ନିଶ୍ଚୟ। ପ୍ରଥମତଃ ଜନ୍ମ ଜାତକକୁ ଯଦି ଆମେ ଦେଖିବା, ତାହେଲେ ଗୋଟେ ଝିଅ ପାଇଁ ମୁଁ କହିବି ତାର ଅତି କମ୍ରେ ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ଇଏ ନିଶ୍ଚୟ ଭଲ ହେବା ଦରକାର ବା ତାକୁ ଭଲ ପାଉଥିବା ଦରକାର। ଯଦି ଶାଶୁ ଶ୍ୱଶୁର ସ୍ୱାମୀ ତାକୁ ଭଲ ପାଉଛନ୍ତି, ବିଶେଷ କରି ସ୍ୱାମୀ ଯଦି ତାର ଲାଇଫ୍ ପାର୍ଟନର ଯଦି ତାକୁ ସପୋର୍ଟ କରୁଛନ୍ତି, ତାହେଲେ ଝିଅ ଚିନ୍ତା କରିବାର ସେମିତି କୌଣସି କାରଣ ନାହିଁ, କାହିଁକିନା ସିଏ ହେଉଛି ତାର ସବୁକିଛି। କିନ୍ତୁ ତା ସହିତ ଆମେ ନଣନ୍ଦ, ଦିଅର, ଯା ଏମାନଙ୍କୁ ନେଇକି ବି ଚଳିବା। କାଲି ଘରେ ଗୋଟେ ଫଙ୍କସନ୍ ହେବ, ଗୋଟେ ଗେଟ୍ ଟୁଗେଦର ହେବ, ଏମାନଙ୍କର ସାଥ ବା ଏମାନଙ୍କର ସହଯୋଗ ମଧ୍ୟ ନିହାତି ଦରକାର। ଯେଉଁ ଘରେ ଦିଅର, ନଣନ୍ଦ, ଯା, ଦେଢ଼ ଶାଶୁ ବା ପୁଅ ପାଇଁ ଶଳା, ବଡ଼ ଶଳା ହଉ ସାନ ଶଳା ହଉ, ଏମାନେ ଯଦି ତା ପାଇଁ ଭଲ, ତାହେଲେ ସେମାନେ ଗୋଟେ ବଳ। ଯଦି ଆମେ ଦେଖିବା, ଭାଇକୁ ସାହାଯ୍ୟ କରେ କିଏ? ପ୍ରକୃତରେ ଭାଇ। କଥାରେ ଅଛି କ'ଣ ନା, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, କାହା ସହ ଯଦି ଲଢ଼ି ବସିବ ସଙ୍ଗେ ଥିବ ଭାଇ। ତେଣୁ ଭାଇ ଯଦି ସପୋର୍ଟ କରିବେ, ସେ ଦେଢ଼ଶୁର ହୁଅନ୍ତୁ ବା ଦିଅର ହୁଅନ୍ତୁ, ସେ ବି ଗୋଟେ ଭାଇ ନା ଗୋଟେ ଝିଅ ପାଇଁ ବା ଗୋଟେ ପୁଅ ପାଇଁ ତାର ଶଳା ହଉ, ବଡ଼ ଶଳା ହଉ କି ସାନ ଶଳା ହଉ କି ଶାଳୀ ହଉ କି ଦେଢ଼ ଶାଶୁ ହଉ, ସେ ବି ଗୋଟେ ଭଉଣୀ ନା। ତ ଏମାନେ ଯଦି ପାଖରେ ଥିବେ, ଏମାନେ ଆଜିର ୟଙ୍ଗ ଜେନେରେସନ୍ ଆପଣ ସାଙ୍ଗରେ ଅଛନ୍ତି, that means ଆପଣଙ୍କର ବଳ ଅଧିକା। ଏମାନଙ୍କ ସହିତ ଆପଣଙ୍କର ପଡ଼ୁନାହିଁ, ତାହେଲେ ଆପଣ ମଧ୍ୟ ଦୁର୍ବଳ ହେଇଯିବେ। ତେଣୁ ଏ କଥା ବିବାହ ପୂର୍ବରୁ ମଧ୍ୟ ଜାତକ ମେଳ କରେ ମଧ୍ୟ ଜଣାପଡ଼ିପାରିବ। ଗୋଟେ ପୁଅ ଯେତେବେଳେ ଗୋଟେ ଝିଅଟି ଗୋଟେ ପୁଅ ସହିତ ଜାତକ ମେଳ କରିବ, ତାର ଭାଇ ଭଉଣୀଙ୍କର ସ୍ଥିତି ମଧ୍ୟ ଜାତକ ଜଣାପଡ଼ିବ। ତେବେ ଯଦି ଆପଣଙ୍କର ଦିଅର ବା ନଣନ୍ଦ ବା ବିଶେଷ କରି ନଣନ୍ଦମାନଙ୍କ ସହିତ ତ ଝିଅମାନଙ୍କର ବା ବୋହୂମାନଙ୍କର ସମସ୍ୟା ଥାଏ, ଯଦି ଆପଣଙ୍କ ସହିତ ଅପଟ ରହୁଛନ୍ତି, ତାହେଲେ ଆପଣ ଗୋଟେ ବୋହୂର କର୍ତ୍ତବ୍ୟ କରିବା ଦରକାର, ଆପଣ ଭାଉଜର କର୍ତ୍ତବ୍ୟ କରିବା ଦରକାର। ଆପଣ ତାଙ୍କ ସହିତ ମିଶନ୍ତୁ, ତାଙ୍କୁ ଆପଣ ବୁଝାନ୍ତୁ, ତାଙ୍କୁ ଆପଣାର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ବ୍ୟବହାରରେ ମଧୁରତା ରହିଛି, ଆପଣଙ୍କ ବ୍ୟବହାରରେ ମଧ୍ୟ ବିଷ ରହିଛି। ଆପଣ ସୁମଧୁର ବ୍ୟବହାର କରି ତାଙ୍କୁ ବା ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କୁ ବୁଝାବୁଝି କରି ଆପଣ ଆଣନ୍ତୁ। ଯଦି ଆପଣଙ୍କର ପାଖ ତରଫରୁ ଯଥେଷ୍ଟ ଭଲ ପାଇବା ରହିଛି, ବାରମ୍ବାର ଭଲ ପାଇବା ଦେବା ସତ୍ତ୍ୱେ ସେ ଅସ୍ୱୀକାର କରୁଛନ୍ତି, ତାହେଲେ ଆପଣ ତାଙ୍କଠୁ ଧୀରେ ଧୀରେ ଦୂରେଇ ରୁହନ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି କିଛି ପ୍ରତିକାର ରହିଛି ତାକୁ ଆପଣ କରନ୍ତୁ ଏବଂ ନିଜର ଜାତକ ମଧ୍ୟ ଦେଖାନ୍ତୁ। ଏହାଦ୍ୱାରା ପ୍ରକୃତ ସମସ୍ୟାର ସମାଧାନ ମିଳିପାରିବ। ତେବେ ନଣନ୍ଦମାନଙ୍କର ମନ କିଣିବାକୁ ହେଲେ ତାଙ୍କୁ ଆପଣ କିଛି ତାଙ୍କର କସ୍ମେଟିକ୍ ଜିନିଷ ମଝିରେ ମଝିରେ ଦିଅନ୍ତୁ, ତାଙ୍କୁ କିଛି ଡ୍ରେସ୍ ଦିଅନ୍ତୁ, ତାଙ୍କୁ ଭଲ ସ୍ଥାନକୁ ବୁଲେଇବାକୁ ନେଇଯାଆନ୍ତୁ ସାଙ୍ଗରେ, ଏବଂ ଆପଣ ସ୍ୱାମୀଙ୍କୁ ଆପଣଙ୍କ କଳ ମାନେ ନଣନ୍ଦ ବା ଯା ସହିତ ଯେଉଁ ଅପ୍ରୀତିକର ପରିସ୍ଥିତି ରହୁଛି ସ୍ୱାମୀଙ୍କୁ ଜଣାନ୍ତୁ ନାହିଁ। କାରଣ ଯେତେବେଳେ ସ୍ୱାମୀ ଇନଭଲ୍ଭ ହେଇଯିବେ ଏବଂ ତାଙ୍କୁ କିଛି କହିବେ, ସେତେବେଳେ ସେମାନଙ୍କୁ ଅଧିକ କଷ୍ଟ ଲାଗିବ, କାରଣ ତାଙ୍କ ନିଜ ଭାଇ ଆହୁରି ଅଧିକ ହେବ। ତେଣୁ ଆପଣଙ୍କ ଲେବୁଲରେ ଆପଣ ଚେଷ୍ଟା କରନ୍ତୁ ସମସ୍ୟାର ସମାଧାନ କରିବା ପାଇଁ। ଏବଂ କଥାରେ ଅଛି, ମଧୁର ବିନୟ ବଚନ କହି ତୋଷିବ ଜନମନ। ତେଣୁ ଯଦି ଆପଣ ମଧୁର ବିନୟ ବ୍ୟବହାର କରିବେ, ସେମାନଙ୍କୁ ଆପଣାର କରିବେ, ସେ ନିଶ୍ଚୟ ଗୋଟେ ଦିନ ଆପଣଙ୍କର ଆପଣାର ହେବେ।